ହ୍ୟାଲୋ ଭାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ ଚତୁର୍ଥ ପଞ୍ଚମ ଶ୍ରେଣୀର ଲେସନ୍ ନୋଟ୍ ସେୟାର କରିବା, ଯେଉଁଟାକି 29/8/24 ଗୁରୁବାରର। ପ୍ରଥମେ ଚତୁର୍ଥ ଶ୍ରେଣୀ, ପ୍ରଥମ ପିରିୟଡ଼, 10ଟା 30ରୁ 11ଟା 15। ବିଷୟ ସାହିତ୍ୟ କଳିକା, ଟପିକ୍ ଭାରତର ବୁଲବୁଲ। ସ୍ପେସିଫିକ୍ ଅବଜେକ୍ଟିଭ, ଅଭ୍ୟାସ କାର୍ଯ୍ୟ କରିବେ। Yellow code OD 416। Learning outcome, ପିଲାମାନେ ଅଭ୍ୟାସ କାର୍ଯ୍ୟର 5ରୁ 7 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। TLM ହେଲା ଚିତ୍ର। ଲର୍ଣ୍ଣିଂ ଆକ୍ଟିଭିଟି, ଶିକ୍ଷକ ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବେ ଆଉ ଉତ୍ତର ଲେଖିବାକୁ କହିବେ। ଦ୍ୱିତୀୟ ପିରିୟଡ଼, 11ଟା 15ରୁ 12ଟା, My English book, topic The Squirrel with a Long Tail। Specific objective, reading. EN 406 ହେଲା yellow code. The students will read the paragraph SGP 1. Pictures ହେଲା TLM. The teacher tells the student to read the paragraph one by one. ତୃତୀୟ ପିରିୟଡ଼, 12ଟାରୁ 12ଟା 40, ଆମେ ଓ ଆମ ପରିବେଶ, ଟପିକ୍ ଆମ ଦେଶ ଓ ଆମ ରାଜ୍ୟ। ସ୍ପେସିଫିକ୍ ଅବଜେକ୍ଟିଭ, ଅଭ୍ୟାସ କାର୍ଯ୍ୟ କରିବେ। E411 ହେଲା ୟେଲୋ କୋଡ୍। ପିଲାମାନେ ଅଭ୍ୟାସ କାର୍ଯ୍ୟର 1ରୁ 4 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। ମାନଚିତ୍ର ହେଲା TLM। ଶିକ୍ଷକ ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବେ। ଚତୁର୍ଥ ପିରିୟଡ଼, 12ଟା 40ରୁ 1:20, ଗଣିତ କୁହୁକ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବ୍ୟବହାର କରିବା। ଅଭ୍ୟାସ କାର୍ଯ୍ୟ କରିବେ। M409 ହେଲା ୟେଲୋ କୋଡ୍। ପିଲାମାନେ ଅଭ୍ୟାସ କାର୍ଯ୍ୟର 7ରୁ 9 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିବେ। ସଂଖ୍ୟା କାର୍ଡ଼ ହେଲା TLM। ଶିକ୍ଷକ ଅଭ୍ୟାସ ପ୍ରଶ୍ନର ସମାଧାନ କରାଇବେ। ପଞ୍ଚମ ପିରିୟଡ଼, 2ଟାରୁ 2ଟା 40, English workbook, lesson 1 ଡଗ୍ସର worksheet fill up କରିବେ। EN 408 ହେଲା yellow code. The students will fill up activity 1 to activity 3. Workbook ହେଲା TLM. The teacher tells the student to fill the worksheet. ଷଷ୍ଠ ପିରିୟଡ଼, 2ଟା 40ରୁ 3ଟା 20, ଲାଇବ୍ରେରୀ ବହି ପଠନ, ବହି ପଢ଼ିବେ। EN 407 ହେଲା ୟେଲୋ କୋଡ୍। ପିଲାମାନେ ପାଠାଗାରରୁ ବହି ନେଇ ପଢ଼ିବେ। ପାଠାଗାର ବହି ହେଲା TLM। ଶିକ୍ଷକ ପାଠାଗାର ବହି ପିଲାଙ୍କୁ ପଢ଼ିବା ପାଇଁ ଦେବେ। ସପ୍ତମ ପିରିୟଡ଼, 3ଟା 20ରୁ 4ଟା, କର୍ମାନୁଭୂତି ଶିକ୍ଷା, ଅଭିନୟ କରିବେ। ଶିକ୍ଷାର୍ଥୀମାନେ ଅଭିନୟ କରିବେ। ଶିକ୍ଷକ ପିଲାଙ୍କୁ ଅଭିନୟ କରିବା ପାଇଁ ସୁଯୋଗ ଦେବେ। ଏବେ ଦେଖିବା ପଞ୍ଚମ ଶ୍ରେଣୀ ପ୍ରଥମ ପିରିୟଡ଼, 10ଟା 30ରୁ 11ଟା 15, ବିଷୟ ସାହିତ୍ୟ କୁସୁମ, ଟପିକ୍ ମାନିଆରୁ ମାଡାମ କ୍ୟୁରି। ସ୍ପେସିଫିକ୍ ଅବଜେକ୍ଟିଭ, ଅଭ୍ୟାସ କାର୍ଯ୍ୟ କରିବେ। Yellow code OD 414। Learning outcome, ପିଲାମାନେ ଅଭ୍ୟାସ କାର୍ଯ୍ୟର 7ରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। ଚିତ୍ର ହେଲା TLM। ଶିକ୍ଷକ ଅଭ୍ୟାସ ପ୍ରଶ୍ନ ଆଲୋଚନା କରି ଉତ୍ତର ଲେଖିବାକୁ କହିବେ। ଦ୍ୱିତୀୟ ପିରିୟଡ଼, 11ଟା 15ରୁ 12ଟା, ମାଇ ଇଂଲିଶ ବୁକ୍, ଟପିକ୍ ହେଲା How Clever Small Children Are। Specific objective, comprehension question discussion କରିବେ। EN 508 ହେଲା yellow code. The students will answer comprehension questions. Picture ହେଲା TLM. The teacher will ask comprehension question. ତୃତୀୟ ପିରିୟଡ଼, 12ଟାରୁ 12ଟା 40, ପରିବେଶ ବିଜ୍ଞାନ, ଟପିକ୍ ଆମ ଦେଶ ଓ ଆମ ପୃଥିବୀ। ଅଭ୍ୟାସ କାର୍ଯ୍ୟ କରିବେ। E510 ହେଲା ୟେଲୋ କୋଡ୍। ପିଲାମାନେ ଅଭ୍ୟାସ କାର୍ଯ୍ୟର 1ରୁ 3 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। ଚିତ୍ର ହେଲା TLM। ଶିକ୍ଷକ ଅଭ୍ୟାସ ପ୍ରଶ୍ନ ଆଲୋଚନା କରି ଉତ୍ତର ଲେଖିବାକୁ କହିବେ। ଚତୁର୍ଥ ପିରିୟଡ଼, 12ଟାରୁ 12ଟା 40ରୁ 1:20, ଗଣିତ ଧାରା, ଟପିକ୍ 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ। ସ୍ପେସିଫିକ୍ ଅବଜେକ୍ଟିଭ, ସଂଖ୍ୟାର ବିସ୍ତାରିତ ରୂପ ଜାଣିବେ ବା ଆଉ ଲେଖିବେ। M511 ହେଲା ୟେଲୋ କୋଡ୍। ପିଲାମାନେ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ବିସ୍ତାରିତ ରୂପରେ ଲେଖିବେ। ଆବାକସ୍ ହେଲା TLM। ଶିକ୍ଷକ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟାର ବିସ୍ତାରିତ ରୂପ ବିଷୟରେ ଧାରଣା ଦେବେ। ପଞ୍ଚମ ପିରିୟଡ଼, 2ଟାରୁ 2ଟା 40, English workbook, Raju and the Rooster ଟପିକ୍ର କରିବେ worksheet fill up. Lesson 2, ଯେଉଁଟାକି ଆକ୍ଟିଭିଟି 4 ଆଉ 5 ଫିଲ୍ଅପ୍ କରିବେ। EN 501 ହେଲା yellow code. The students will fill up worksheet. Workbook ହେଲା TLM. The teacher will discuss the question answer. ଷଷ୍ଠ ପିରିୟଡ଼, 2ଟା 40ରୁ 3ଟା 20, ଲାଇବ୍ରେରୀ ବହି ପଠନ, ଲାଇବ୍ରେରୀ ବହି ପଠନ କରିବେ। OD 506 ହେଲା ୟେଲୋ କୋଡ୍। ପିଲାମାନେ ପାଠାଗାର ବହି ଆଣି ପଢ଼ିବେ। ପାଠାଗାର ବହି ହେଲା TLM। ଶିକ୍ଷକ ପାଠାଗାର ବହି ପଢ଼ିବାକୁ ଦେବେ। ସପ୍ତମ ପିରିୟଡ଼, 3ଟା 20ରୁ 4ଟା, ଗୀତ ଓ ନାଚ କରିବେ। ସୃଜନ ଶକ୍ତିର ବିକାଶ। ପିଲାମାନେ ମନପସନ୍ଦ ଗୀତରେ ନାଚିବେ। ଶିକ୍ଷକ ପିଲାମାନଙ୍କୁ ଗୀତ ଗାଇବାକୁ ଆଉ ନାଚିବାକୁ ସୁଯୋଗ ଦେବେ। ଇଏ ଥିଲା ଚତୁର୍ଥ ପଞ୍ଚମ ଶ୍ରେଣୀର ଲେସନ୍ ନୋଟ୍।